ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଟିକିରିରେ ଆଉ ଏକ ସକାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମୋର ରାୟଗଡ଼ାରେ ଥାର୍ଡ ଡେ। ତ ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଚାହିଁବି ରାୟଗଡ଼ାର ଛୋଟ ସହର ଗୋଟେ ଟିକିରି। ଆପଣମାନେ ବହୁତ ନାଁ ଶୁଣିଥିବେ, କାରଣ ଟିକିରି ହେଉଛି ଏକ ଆଦିବାସୀ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଉତ୍କଳ ଆଲୁମିନା ଯୋଗୁଁ ଏ ଜାଗାରେ ଗୋଟେ ଛୋଟ ଟାଉନସିପ୍ ତିଆରି ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ଛୋଟ ସହରଟି। ଆପଣ ଯେତିକି ଦେଖୁଛନ୍ତି ଟୋଟାଲ ସେତିକି ଏରିଆରେ ଅଛି ଦେଖନ୍ତୁ। କିନ୍ତୁ ସବୁଠୁ ବ୍ୟୁଟିଫୁଲ୍ ଜିନିଷ ହେଲା ପୁରା ଦେଖନ୍ତୁ, ପାହାଡ଼ ତଳେ ଜନବସତି ଅଛି। ଆଉ ଆଗରୁ ଏ ଜନବସତି ଏତେ ନଥିଲା, ଯେହେତୁ ଏଇଟା ବହୁତ ରୁରାଲ ବେସ୍ରେ ଅଛି। କିନ୍ତୁ ଉତ୍କଳ ଆଲୁମିନାର ଯୋଗୁଁ ମ୍ୟାକ୍ସିମମ୍ ଲୋକ ଏଠି ଷ୍ଟେସନ ହେଇଛନ୍ତି ଏବଂ ଏଠି ଯେଉଁ ଲୋକକୁ ବି ଆପଣ ଦେଖିବେ, ମ୍ୟାକ୍ସିମମ୍ ସେମାନେ 90ରୁ 95% ଲୋକ କେବଳ ଉତ୍କଳ ଆଲୁମିନାର ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଏମ୍ପ୍ଲୟ ହେଇଥିବେ। ତ ଇଏ ଦେଖନ୍ତୁ, ବହୁତ ଛୋଟ ସହରଟି, କିନ୍ତୁ ସବୁଠୁ ମଜା ଲାଗେ ଏ ଜାଗାର ହେଉଛି ଏଠି ମାନେ ପାଗ ସବୁବେଳେ ବହୁତ ହି ଅସମ ଥାଏ। ଆଉ ଏଇଠି ଯେଉଁମାନେ ଆସୁଛନ୍ତି, କହି ରଖିବା ପାଇଁ ଦୁଇଟା ହୋଟେଲ। ମୁଁ ଏବେ ଯେଉଁଠି ଅଛି ଫୁଲାମା ହୋଟେଲରେ, ଯେଉଁଟା ଟାଉନ୍ ଉପରେ ଅଛି। କିନ୍ତୁ ତାଠୁ ଗୋଟେ ଭଲ ହୋଟେଲ ଅଛି, ହୋଟେଲ ଭେନସ୍। ଆଗକୁ ମୁଁ ସେଇଠିକି ମଧ୍ୟ ଆଜି ସିଫ୍ଟ କରିଦେବି। ତ ମୁଁ ଆଗକୁ ଧୀରେ ଧୀରେ ଟିକିର ଅପଡେଟ୍ ଦେଉଛି, ଆପଣ ନିଶ୍ଚୟ ପେଜ୍କୁ ଫଲୋ କରନ୍ତୁ।